ସହପାଠୀ ଓ ସିନିୟରମାନଙ୍କ ଆକ୍ରମଣରେ +2 ଛାତ୍ର ହେଲେ ଗୁରୁତର। ସାମାନ୍ୟ କଥାକୁ କେନ୍ଦ୍ର କରି ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିଠାରେ ଜଣେ ଯୁକ୍ତ ୨ କଳା ଛାତ୍ରକୁ ଆକ୍ରମଣ ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଛାତ୍ର ଜଣକ ହେଲେ ଭଦ୍ରକ ଜିଲ୍ଲା ଅପଣ୍ଡା ଗାଁର ସୁବ୍ରତ ପାତ୍ର। ମଙ୍ଗଳବାର ଦିନ ପରୀକ୍ଷା ସରିବା ପରେ ସୁବ୍ରତ ଫେରୁଥିବା ସମୟରେ ହଲ୍ରେ ପାଟିତୁଣ୍ଡ କରୁଥିବା ଜଣେ +2 ବିଜ୍ଞାନ ଛାତ୍ରକୁ ସେ ବାରଣ କରିଥିଲେ, ଯାହାଫଳରେ ସମ୍ପୃକ୍ତ ବିଜ୍ଞାନ ଛାତ୍ରଙ୍କ ସହ ସୁବ୍ରତର କଥା କଟାକଟି ହୋଇଥିଲା। ତେବେ ଏହାକୁ ରାଗ ରଖି ବୁଧବାର ସମ୍ପୃକ୍ତ ଛାତ୍ର ଜଣକ ଯୁକ୍ତ ୩ ଛାତ୍ରଙ୍କ ସହଯୋଗରେ ସୁବ୍ରତକୁ କଲେଜ ପରିସରରେ ଆକ୍ରମଣ କରି ଗୁରୁତର କରିଥିଲେ।
ହାଟଡି କଲେଜରେ ପଢ଼ୁଥିଲା, ତାର ଫାଷ୍ଟ ଇୟର ଆର୍ଟ୍ସ ପଢ଼ୁଛି। ସେଇ କଲେଜର ଆଉ ଗୋଟେ ପିଲା, ସିଏ ସାଇନ୍ସ ପଢ଼ୁଥିଲା। ସେ ମୋ ନାତିକି ମାରିକି ଗୋଟେ ହାତରେ ଲୁହା ବଳା ପକେଇଥିଲା, କିନ୍ତୁ ସେ ବସ୍ରୁ ଓହ୍ଲେଇଲା ବେଳେ ତାକୁ ମାରିଛି।
କ'ଣ ହେଇଛି?
ସେଇ ପିଲାଟି ମାରିଛି, ସେ ଯେଉଁ ଫାଷ୍ଟ ଇୟର ଯେଉଁ ସାଇନ୍ସ ପିଲାଟି ମାରିଛି।
ତେବେ ଏହି ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପରେ ଏହା କଲେଜ ବାହାରେ ହୋଇଛି ଆମେ ଶୁଣିବା ପରେ ତୁରନ୍ତ ସେହି ଛାତ୍ରକୁ ମେଡିକାଲ ନେଇ ଚିକିତ୍ସା କରାଇବା ସହ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲୁ ବୋଲି ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ କହିଛନ୍ତି। ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।